ଆଜି ଆମେ ଦେଖିବା କେମିତି ଆମେ ଶୀଘ୍ର 1ରୁ 100 ମଧ୍ୟରେ ଯେଉଁ ବି ସଂଖ୍ୟାର ଆମେ ଶୀଘ୍ର ସ୍କୋୟାର ବାହାର କରିପାରିବା। ଫାଷ୍ଟ ଦେଖିବା ଆମେ 15ର ସ୍କୋୟାର ଆମେ ଶୀଘ୍ର ବାହାର କରିପାରିବା ଯୋଡ଼େ ଷ୍ଟେପ୍ରେ, ଷ୍ଟେପ୍ 1, ଷ୍ଟେପ୍ 2। ଷ୍ଟେପ୍ 1 କହିବି, ଷ୍ଟେପ୍ 2 କହିବି। ଟ୍ରିକ୍ରେ ଯୋଡ଼େ ଷ୍ଟେପ୍ 1, ଷ୍ଟେପ୍ 2 କହିସାରିଲା ପରେ ଆପଣ ଇଜିଲି 2ରୁ 3 ସେକେଣ୍ଡ ମଧ୍ୟରେ ଆପଣ ସ୍କୋୟାର ବାହାର କରିପାରିବେ ଯେଉଁ ବି ସଂଖ୍ୟା 1ରୁ 100। ଯେଉଁ ମୁଁ ଲାଷ୍ଟ ଭିଡ଼ିଓରେ 50ର ପାଖାପାଖି ସଂଖ୍ୟାର ସ୍କୋୟାର ବାହାର କରିଥିଲି, କିନ୍ତୁ ଏଠାରେ 1ରୁ 100 ମଧ୍ୟରେ ଯେଉଁ ବି ସଂଖ୍ୟାର ସ୍କୋୟାର ଶୀଘ୍ର ବାହାର କରିପାରିବେ। ଏକ୍ଜାମ୍ ହଲ୍ରେ ଶୀଘ୍ର ପ୍ରାକ୍ଟିସ୍ କଲା ମାନେ ଆପଣ ଶୀଘ୍ର ବାହାର କରିପାରିବେ। ପ୍ରଥମେ ଦେଖିବା 15 ସ୍କୋୟାର କେତେ। ମୁଁ ଏଇଟା ଆଉଥରେ ଲେଖିଦେଉଛି। 15 ସ୍କୋୟାର କେମିତି ବାହାର କରିପାରିବେ ମୁଁ ଆଗ କରିଦେଉଛି, ତାପରେ ଆପଣଙ୍କୁ କହିଦେବି। Answer square 225। Then 24। Answer. Then 76। Answer. Then 94 ବାହାର କରିବା। 94ର ସ୍କୋୟାର କେତେ ଶୀଘ୍ର ବାହାରୁଛି ଦେଖନ୍ତୁ, ଇଜିଲି ଶୀଘ୍ର ବାହାରିବ। ସେଥିପାଇଁ ଆପଣମାନେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ମେନ୍ ହେଲା ପ୍ରାକ୍ଟିସ୍। ମୁଁ ଏବେ କରିଦେଲି, ମୁଁ ଏବେ ଷ୍ଟେପ୍ 1, ଷ୍ଟେପ୍ 2 ବୁଝେଇକି ଆପଣଙ୍କୁ ଶିଖେଇବି।
1, ଷ୍ଟେପ୍ 2 କରିକି ଶିଖିବା। ପ୍ରଥମେ ମୁଁ ବାହାର କରିଥିଲି 15 ସ୍କୋୟାର। ପ୍ରଥମେ ବାହାର କରିଥିଲି 15 ସ୍କୋୟାର, ସିମ୍ପଲ୍ 15 ସ୍କୋୟାର। 15 ସ୍କୋୟାର କେତେ ହେବ ନା ଆପଣ କ'ଣ କରିବେ? ମୁଁ କ'ଣ କରିଥିଲି ଷ୍ଟେପ୍ 1। ଷ୍ଟେପ୍ 1 ଆପଣ କ'ଣ କରିବେ? ପ୍ରଥମେ 1 ଇଣ୍ଟୁ 5 ଇଣ୍ଟୁ 2, ପ୍ରଥମେ ଗୁଣିଦେବେ। 1 ଇଣ୍ଟୁ 5 ଇଣ୍ଟୁ 2 ଗୁଣିଲେ 5 ଗୁଣେ 10 କେ 10, ସିମ୍ପଲ୍ କେତେ ହେଲା? 10 ବାହାରି ପଡ଼ିଲା। ତାପରେ ଷ୍ଟେପ୍ 2ରେ ଆପଣ କ'ଣ କରିବେ? ଷ୍ଟେପ୍ 2ରେ ଆପଣମାନେ କ'ଣ କରିବେ? 5ର ସ୍କୋୟାର 25, 1ର ସ୍କୋୟାର 0 1। ସିମ୍ପଲ୍ ଲେଖିଲେ ଆପଣ ଯେଉଁ 10 ବାହାରିଲା ତାକୁ ସିମ୍ପଲ୍ ଗୋଟେ ଛାଡ଼ିକି ଆପଣମାନେ ମିଶାଇଦେବେ, ଗୋଟେ ଛାଡ଼ିକି ଆପଣମାନେ ମିଶାଇଦେବେ। କେତେ ହେଲା? 5 2 2, ଆନ୍ସର୍ 225। ତାପରେ ଆମେ ଦେଖିବା 24। 24ର ସ୍କୋୟାର କେତେ ହେଉଛି? 24ର ସ୍କୋୟାର ଷ୍ଟେପ୍ 1ରେ ମୁଁ କ'ଣ କହିଲି? ଷ୍ଟେପ୍ 1ରେ ଆମର କରାହେବ 4 ଦୁଗୁଣେ 8, 4 ଇଣ୍ଟୁ 2 ଇଣ୍ଟୁ 2, 4 ଦୁଗୁଣେ 8 ଦୁଗୁଣେ 16। ତାପରେ କ'ଣ କରିବ? 4ର ସ୍କୋୟାର, 4ର ସ୍କୋୟାର କେତେ? 16। 2ର ସ୍କୋୟାର କେତେ? 0 4 ହେଲା। ତାପରେ କ'ଣ କରିବ? ଏଇ 16ଟା ଏଇଠି ମିଶାଇଦେବେ, ଗୋଟେ ପ୍ଲେସ୍ ଛାଡ଼ିକି ସବୁବେଳେ, ଗୋଟେ ପ୍ଲେସ୍ ଛାଡ଼ିକି ସବୁବେଳେ ମିଶାଇଦେବେ। ଡାଇରେକ୍ଟ 6 7 500, 576 ଡାଇରେକ୍ଟ ବାହାରି ପଡ଼ିଲା। ଦେନ୍ ଆମେ ନେକ୍ସଟ ଦେଖିବା 76। 76ର ସ୍କୋୟାର କେତେ? 76 ସ୍କୋୟାର ମୁଁ ଆପଣଙ୍କୁ କ'ଣ କହିଲି? ପ୍ରଥମେ ଏଇ ତିନିଟାକୁ ଗୁଣିଦେବେ, 7 ଇଣ୍ଟୁ 6 ଇଣ୍ଟୁ 2, 7 42, 42 ଗୁଣେ 84, 84 ଡାଇରେକ୍ଟ ଲେଖିଲେ। ତାପରେ ଷ୍ଟେପ୍ 2ରେ କ'ଣ କରିବେ ନା ୟୁନିଟ୍ ପ୍ଲେସ୍ରେ ଯାହା ଅଛି ତାର ସ୍କୋୟାର, 6ର ସ୍କୋୟାର 36, ଏଇ ତିନିଟାକୁ ଗୁଣିଦେବେ, 7 ଇଣ୍ଟୁ 6 ଇଣ୍ଟୁ 2, 7 42, 42 ଗୁଣେ 84, 84 ଡାଇରେକ୍ଟ ଲେଖିଲେ। ତାପରେ ଷ୍ଟେପ୍ 2ରେ କ'ଣ କରିବେ ନା ୟୁନିଟ୍ ପ୍ଲେସ୍ରେ ଯାହା ଅଛି ତାର ସ୍କୋୟାର, 6ର ସ୍କୋୟାର 36, 10, 7, 7ର ସ୍କୋୟାର କେତେ ଅଛି? 7 ସ୍କୋୟାର ହେବ 49, ସିମ୍ପଲ୍। ତାପରେ 84 ମିଶାଇ ଦେବେ, 84, 6 4 3 7, 8 9 17, 7 ରଖିଲେ 1, 5 7 7, 5 7 7 6। ସିମ୍ପଲି ଆପଣ ପ୍ରାକ୍ଟିସ୍, ଯେତେ ପ୍ରାକ୍ଟିସ୍ କରିବେ ନା ଏଇଟା ଅଟୋମେଟିକ୍। ମୁଁ ଏବେ ଷ୍ଟେପ୍ 1 ଷ୍ଟେପ୍ 2 କରୁଛି, ଆପଣ ପ୍ରାକ୍ଟିସ୍ ସବୁବେଳେ କରିବା ଦ୍ୱାରା ଆପଣ ଡାଇରେକ୍ଟ ଷ୍ଟେପ୍ 1 ଷ୍ଟେପ୍ 2 କିଛି ନାହିଁ, ଡାଇରେକ୍ଟ ଆନ୍ସର୍ କରିପାରିବେ। ଦେନ୍ ଆମେ ଲାଷ୍ଟ ଦେଖିବା 94, 94ର ସ୍କୋୟାର କେତେ ହେଉଛି? 94 କେତେ ଆମର? ଆପଣ ଆଉ ଷ୍ଟେପ୍ 1 ଷ୍ଟେପ୍ 2 କିଛି ଆମର କରିବାର ନାହିଁ, ଡାଇରେକ୍ଟ ଆମେ ଶୀଘ୍ର କରିବା। କେମିତି? 16 81, 72, 6 3 8 8, 8836 right answer. ଆପଣ ଯେତେ ପ୍ରାକ୍ଟିସ୍ କରିବେ ଆମର ଅଟୋମେଟିକ୍ ହେଇଯିବ। ଆପଣ ଆଉ କରିବେ 9 ଚଉକୁ 36, 36 ଦୁଗୁଣେ 72, ଏତିକି ଆଉ ମାନେ କରିବାକୁ ପଡ଼ିବନି। ଆପଣ ଯେତେ ପ୍ରାକ୍ଟିସ୍ କରି ଚାଲିବେ ଆପଣଙ୍କ ଏତେ କେତେ ଶୀଘ୍ର ମନ ରହି ରହି ଚାଲିବ।
ଟ୍ରିକ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ ଏଇ 5ଟାକର ଆନ୍ସର୍ ଆପଣ କେତେ ସେକେଣ୍ଡରେ କରିସାରିଲେ। ଷ୍ଟପେଜ୍ ଦେଇ କେତେ ସେକେଣ୍ଡରେ ପ୍ରାକ୍ଟିସ୍ କରନ୍ତୁ, ମିନିମମ୍ 20ଟାରୁ 50ଟା ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ କରନ୍ତୁ।